ନମସ୍କାର। ଆଜିର କ୍ଲାସ୍ରେ ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏଥିର ପ୍ରଭାବର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ 1 ନମ୍ବରରେ ଆପଣଙ୍କର ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦରେ ଦେବା ପାଇଁ ଏବଂ 2 ନମ୍ବରରେ ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଦେବା ପାଇଁ। କିନ୍ତୁ ମୁଁ ଆଜି 1 ନମ୍ବର, 2 ନମ୍ବରକୁ ଛାଡ଼ିକି 3 ନମ୍ବର, 4 ନମ୍ବର ଡିସ୍କସନ୍ କରିବି, କାହିଁକିନା 1 ନମ୍ବର ଏବଂ 2 ନମ୍ବର ଲେଖିକି ଦେବା ପାଇଁ ପଡ଼ିବ, PDF ଫର୍ମାଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସେଇଟା ମୁଁ ନେକ୍ସଟ କ୍ଲାସ୍ରେ କରେଇ ନେବି। ଓକେ, ଏବଂ 3 ନମ୍ବର ଯେଉଁଟାକି ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ ଆପଣଙ୍କର ରହିଛି। ତ ଫାଷ୍ଟ ଦେଖନ୍ତୁ, 3 ନମ୍ବର କରେ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ ବା ସାର୍ ଜନ୍ ସାଇମନ୍ କାହିଁକି ଭାରତ ଆସିଥିଲେ? ସେ କ'ଣ ପାଇଁ ଭାରତ ଆସିଥିଲେ? 1919ରେ ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ସାଇମନ୍ ଭାରତକୁ ଆସିଥିଲେ। ଓକେ, ଏବଂ ଖରେ ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ? ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? 1928 ଫେବୃଆରୀ 3ରେ ସେ ମୁମ୍ବାଇଠାରେ ପହଞ୍ଚିଥିଲେ ଏବଂ ଯେତେବେଳେ ସେ ମୁମ୍ବାଇଠାରେ ପହଞ୍ଚିଲେ, ଗୋ ବ୍ୟାକ୍ ସାଇମନ୍ ବା ସାଇମନ୍ ଫେରିଯାଅ ବୋଲି ଏକା ସାଙ୍ଗରେ ଶବ୍ଦ ଉଠିଲା। ବଟ୍ ଆପଣଙ୍କୁ ଖାଲି କ'ଣ ଲେଖିବାର ଅଛି? 1928 ଫେବୃଆରୀ 3 ତାରିଖରେ ସାଇମନ୍ ଭାରତ ପହଞ୍ଚିଥିଲେ। ଓକେ, ଏବଂ ଆପଣଙ୍କୁ ଯଦି କେବେ କ୍ୱେଶ୍ଚନ୍ ଆସେ କେଉଁଠାରେ ପହଞ୍ଚିଥିଲେ, ମୁମ୍ବାଇଠାରେ ପହଞ୍ଚିଥିଲେ। ଓକେ, ଏବଂ ଗରେ ଦେଖନ୍ତୁ, 1929 ମସିହାରେ କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ କାହା ଦ୍ୱାରା? ଜବାହରଲାଲ ନେହେରୁଙ୍କ ଦ୍ୱାରା ଭାରତର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ବା ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ବଟ୍ ଆପଣଙ୍କୁ ଖାଲି ଆନ୍ସର୍ ଲେଖିବାର ଅଛି 1929 ଡିସେମ୍ବର 3 ବୋଲିକି ଆପଣଙ୍କୁ, ସରି, ଡିସେମ୍ବର 31 ବୋଲି ଆପଣଙ୍କୁ ଲେଖିବାର ଅଛି। ଓକେ, ତାପରେ ଦେଖନ୍ତୁ, ଘରେ ଆପଣ ଦେଖନ୍ତୁ, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଭଙ୍ଗ କରିଥିଲେ ବା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଓକେ, ଖୁଦାଇ ଖିଦମତଗାରର ପ୍ରତିଷ୍ଠା କିଏ ଥିଲେ? ଖାନ ଅବଦୁଲ ଗଫର ଥିଲେ। ଏବଂ ଖାନ ଅବଦୁଲ ଗଫରଙ୍କୁ ମଧ୍ୟ ତାଙ୍କ ବିଷୟରେ ମୁଁ କହିବା ପାଇଁ ଭୁଲି ଯାଇଛି। ଖାନ ଅବଦୁଲ ଗଫର ମଧ୍ୟ ସେ ସୀମାନ୍ତର ଗାନ୍ଧୀ ଥିଲେ, ମାନେ ସେ ଗାନ୍ଧୀଙ୍କର ଜଣେ ବହୁତ ବଡ଼ ଫଲୋଅର ଥିଲେ। ମାନେ ଗାନ୍ଧୀଙ୍କୁ ସେ ପ୍ରତ୍ୟେକଟି କୋଣ ଅନୁକୋଣରୁ ସେ ଫଲୋ କରିଥିଲେ ଏବଂ ତାଙ୍କ ମାନେ ପୁରା ଗାନ୍ଧୀ ଯେମିତି ମାନେ ପୁରା ସତ୍ୟାଗ୍ରହୀ ୱେରେ ଚାଲୁଥିଲେ ଏବଂ ସବୁବେଳେ ଅହିଂସାକୁ ଫଲୋ କରୁଥିଲେ, ତ ସେମିତି ମଧ୍ୟ ଖାନ ଅବଦୁଲ ଗଫର ମଧ୍ୟ ସେମିତି ଡିଟୋ ଥିଲେ। ଏବଂ ସେ ଉତ୍ତର ପଶ୍ଚିମରେ ତାଙ୍କର ନାମ ମଧ୍ୟ କ'ଣ ଥିଲା? ସୀମାନ୍ତ ଗାନ୍ଧୀ ଥିଲା। ଓକେ, ଏବଂ ଚରେ ଦେଖନ୍ତୁ, କିନ୍ତୁ ଉଁ କଥା ଯଦି ମୁଁ କହିବି, ଉଁରେ କେବଳ ଆପଣ ଲେଖିବେ ଖାନ ଅବଦୁଲ ଗଫର ବୋଲି ଆପଣ ଆନ୍ସର୍ ଲେଖିବେ, ବାସ୍ ଏତିକି ଆପଣଙ୍କ ପାଇଁ କାଫି। ଓକେ, ଚରେ ଆପଣଙ୍କର ଦେଇଛି, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥିଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥିଲା। ଏବଂ 6ରେ ଆପଣ ଦେଖନ୍ତୁ, 6ରେ ଆପଣଙ୍କର ଦେଇଛି, କୁଜଙ୍ଗଠାରେ, ମାନେ ଆମ ଓଡ଼ିଶାର ହିଷ୍ଟ୍ରି ଏବେ ଆସିଗଲା, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କୁଜଙ୍ଗଠାରେ 1930 ମେ 8ରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ଓକେ, ତାପରେ ଆମେ ଯଦି ନେକ୍ସଟକୁ ଯିବା, ନେକ୍ସଟରେ ଦେଖନ୍ତୁ, ଜରେ ଦେଇଛି, ଜରେ ଆପଣଙ୍କର ଦେଇଛି, କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ରଥ ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଓକେ, ଏବଂ ଝରେ ଦେଖନ୍ତୁ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତର ଶିକାର ହୋଇଥିଲେ? ସେ ହେଉଛନ୍ତି ରମାଦେବୀ ଓ ସାରଳା ଦେବୀ। ଦୁଇ ଜଣ ମଦ ଦୋକାନ ଆଗରେ ବିକ୍ଷୋଭ କରି ବେତ୍ରାଘାତରେ ପ୍ରହାର ସହିବା ପାଇଁ ପଡ଼ିଥିଲା ବା ବେତ୍ରାଘାତରେ ସେ ଶିକାର ହେଇଥିଲେ। ଓକେ, ତାପରେ ନିୟ ଦେଖନ୍ତୁ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ସମ୍ବାଦପତ୍ର ଗୁଡ଼ିକର ନାମ ହେଉଛି ସମାଜ, ପ୍ରଜାତନ୍ତ୍ର, ଆଶା ଉପରେ ସରକାରଙ୍କ ଦ୍ୱାରା କଟକଣା ଲଗାଯାଇଥିଲା। ଓକେ, ତାପରେ ନେକ୍ସଟ ଆମେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ ଦେଇଛି କି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖିବା ପାଇଁ ଆପଣଙ୍କୁ ଦେଇଛି। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ତ ମୁଁ ଯେମିତିକି ଫାଷ୍ଟ କ୍ୱେଶ୍ଚନରେ ଆପଣଙ୍କର, ସରି, 3 ନମ୍ବର ଖ କ୍ୱେଶ୍ଚନରେ ଥିଲା, ମୁଁ ସେଠି କହିଥିଲି ସେ ଫାଷ୍ଟ ଆସି ମୁମ୍ବାଇରେ ପହଞ୍ଚିଥିଲେ। ଓକେ, ତାପରେ ସେକେଣ୍ଡରେ ଆପଣଙ୍କର ଦେଇଛି ବା ଖରେ ଆପଣଙ୍କର ଦେଇଛି, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ମାଡ଼ରେ ଶିକାର ହେଇଥିଲେ। କିଏ ଶିକାର ହେଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ ହେଇଥିଲେ ଏବଂ ଜବାହରଲାଲ ନେହେରୁ ହେଇଥିଲେ। ଯେହେତୁ ଏଠି ଆପଣଙ୍କର ଗୋଟିଏ ଅପସନ୍ ଦେଇଛି କି କେବଳ ଗୋବିନ୍ଦ ବଲ୍ଲଭ ପନ୍ଥ ଦେଇଛି, ତ ଆପଣ ଅନଲି ଗୋବିନ୍ଦ ବଲ୍ଲଭ ପନ୍ଥ ହିଁ ଲେଖିବେ ଏବଂ ଜବାହରଲାଲ ନେହେରୁ ଯଦି ଅପସନ୍ ଦେଇଥିବ ତ ଜବାହରଲାଲ ନେହେରୁ ମଧ୍ୟ ଲେଖିବେ। ଯଦି ଜବାହରଲାଲ ନେହେରୁ ଦେଇଥିବ ତାହେଲେ ଗୋବିନ୍ଦ ବଲ୍ଲଭ ପନ୍ଥ ଦେଇନଥିବ, ଯଦି ଗୋବିନ୍ଦ ବଲ୍ଲଭ ପନ୍ଥ ଦେଇଥିବ ତାହେଲେ ଜବାହରଲାଲ ନେହେରୁ ଦେଇନଥିବ। ଓକେ, ଏଇଟା ଟିକେ ଧ୍ୟାନ ରଖିବେ, ଦୁଇ ଜଣ ଆଘାତ ହେଇଥିଲେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ଯଦି ଆମେ ଯିବା, ଗକୁ ଯଦି ଆମେ ଯିବା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ସେତେବେଳର ବା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମେଶ ମାର୍କୋଡେନାଲ ନେତୃତ୍ୱ କରିଥିଲେ। ଓକେ, ତାପରେ ଦେଖନ୍ତୁ ଘ ଦେଖନ୍ତୁ, ଘରେ ଦେଇଛି ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1932 ସେପ୍ଟେମ୍ବର 20 ଠାରୁ ଗାନ୍ଧିଜୀ ଅନଶନ ଆରମ୍ଭ କରିଥିଲେ ଏବଂ କେତେ ଦିନ ପର୍ଯ୍ୟନ୍ତ ଆରମ୍ଭ କରିଥିଲେ? 21 ଡେଜ୍ ସିଏ ଆରମ୍ଭ କରିଥିଲେ ବା 21 ଦିନ ସିଏ ଅନଶନ ବା ଉପବାସରେ ଆମରଣ ଅନଶନ ସିଏ କରିଥିଲେ। ଏବଂ ଯଦି ଆମେ ସେମିତି ଉଆଙ୍କୁ ଡିସ୍କସନ୍ କରିବା, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ଆର ଆନ୍ସର ହେଉଛି ବାଲେଶ୍ୱର। ଓକେ, ବାଲେଶ୍ୱରରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କରିବା ପାଇଁ ତାଙ୍କୁ ଦିଆଯାଇଥିଲା କି ତମେ ନେତୃତ୍ୱ କର ବୋଲି। ଏବଂ ସିଏ ଯେତେବେଳେ ଏପ୍ରିଲ 8ରେ ଗିରଫ ହେଇଯାଉଛନ୍ତି, ତାପରେ କିଏ କରୁଛନ୍ତି? ଆଚାର୍ଯ୍ୟ ହରିହର ତାର ନେତୃତ୍ୱ ନେଉଛନ୍ତି। ଯଦି ଆପଣଙ୍କୁ କେବେ କ୍ୱେଶ୍ଚନ୍ ଆସେ କି ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିବା ପରେ ତାପରେ କିଏ ନେତୃତ୍ୱ ନେଲେ, ତ ଆପଣ ଡେଫିନେଟଲି ଲେଖିବେ କିଏ ବୋଲିକି, ସିଏ ହେଉଛନ୍ତି ହରିହର ଆଚାର୍ଯ୍ୟ ବା ସରି ଆଚାର୍ଯ୍ୟ ହରିହର ବି ମଧ୍ୟ ଆପଣ ଲେଖିପାରିବେ। ଏବଂ ନେକ୍ସଟ ଯାହା ମୁଁ ଆପଣଙ୍କୁ କହିଲି କି 3 ନମ୍ବର ଏବଂ ସରି 2 ନମ୍ବର ଏବଂ 1 ନମ୍ବର ଆମେ ଡେଫିନେଟଲି ଡିସ୍କସନ୍ କରିବି, କାହିଁକିନା ସେଟାକୁ ଆପଣଙ୍କୁ PDF ଫର୍ମାଟ୍ରେ ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ ନେକ୍ସଟ କ୍ଲାସ୍ରେ ଡେଫିନେଟଲି ଏହା ଡିସ୍କସନ୍ କରେଇ ନେବି। ଓକେ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବା ଆମେ ଯଦି ନେକ୍ସଟ ଚାପ୍ଟର କଥା ଆମେ କହିବା ହିଷ୍ଟ୍ରିର, ଆପଣଙ୍କର 10th class ହିଷ୍ଟ୍ରିର, ତାହେଲେ ଆପଣଙ୍କର ରହିଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ରହିଛି, ଯାହାକୁ ଆମେ ଓଡ଼ିଆରେ କହିଥାଉ ଭାରତ ଛାଡ଼ ଆନ୍ଦୋଳନ। ଏବଂ ଭାରତ ଛାଡ଼ ଆନ୍ଦୋଳନ ସହିତ ପଢ଼ିବା କି ଭାରତର ପ୍ରଭାବ କ'ଣ ଥିଲା ଏବଂ ଆଜ୍ ୟୁଜୁଆଲ୍ ଆମେ ଓଡ଼ିଶାର ପ୍ରଭାବ ବିଷୟରେ ମଧ୍ୟ ଆମେ ପଢ଼ିବା। ଓକେ, ଆଶା କରୁଛି କ୍ଲାସ୍ଟା ଆପଣ ଏନ୍ଜୟ କରିଥିବେ, ବୁଝିପାରିଥିବେ। ମେନ୍ ମକସଦ ହେଉଛି ବୁଝିପାରିଥିବେ। Thanks for watching, thanks for listening, have a great day.